ଏଇଟା ମୋର ଆଜିର ସାବିତ୍ରୀ ଶାଢ଼ୀ, ସାବିତ୍ରୀ ଲୁକ୍ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇ ଶାଢ଼ୀର ଆକ୍ଚୁଆଲି ବ୍ଲାଉଜଟା ମାନେ ତିଆରି କରି ହେଲାଣି, ଜାଣିଥିବେ, ମାନେ ଏତେ ଜଲ୍ଦି ବଲ୍ଦିରେ କିଏ ତିଆରି କରିବେନି। ସେଥିପାଇଁ ମୁଁ ଏଇଥିରେ ଏଇଟା ମୋର ମାନେ ଚଏସ୍ରେ ଆଣିଛି। ଏଇ ବ୍ଲାଉଜଟା କେମିତି ଲାଗୁଛି କହିବେ। ଆଉ ଶାଢ଼ୀ ମୋର ବହୁତ ହି ଲାଇଟ୍ ୱେଟ୍, କାରଣ ଏତେ ହେଭି ଶାଢ଼ୀ ମୁଁ ପିନ୍ଧିପାରେନି, ତାପରେ ବହୁତ ବି ଗରମ ହେଉଛି ନା। ଚାଲନ୍ତୁ, ମୁଁ ଶାଢ଼ୀ ଲୁକ୍ଟା ପୁରା ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ବି ଭଲରେ ପିନ୍ଧିନି ଶାଢ଼ୀ। ଯଦି ଯିଏ ଭଲରେ ପିନ୍ଧିବେ ନା, ସେ ମାନେ ତାଙ୍କୁ ଆଉ ଟିକେ ବେଶୀ ଭଲ ଲାଗିବ। ମୁଁ ପିନ୍ଧି ପାରେନି ଏତେ ଭଲରେ, ଏଟା ସବୁ ବାହାରି ଯାଇଛି। ଚାଲ, ଯେମିତି ହଉ ପଛେ ପିନ୍ଧିଛି, ସେଇଟା ବଡ଼ କଥା। ବାହାରି ଯାଇଛି କିନ୍ତୁ ପିନ୍ଧିଛି। ଏଇଟା ଆଞ୍ଚଲଟା। ଶାଢ଼ୀ ଏତେ କିଛି ୱାର୍କ ନାହିଁ, ପୁରା ଲାଇଟ୍ ୱେଟ୍ ଅଛି। ବାକି ଏଇଟା ଆଞ୍ଚଲ। ଆମ ମେହେନ୍ଦି ଦେଖନ୍ତୁ, କେତେ ଗନ୍ଦା ବାଲା ମେହେନ୍ଦି ମୁଁ କରିଛି। ମୋତେ ଆସେନି ମେହେନ୍ଦି, ମୋତେ କିଛି ଆସେନି। ଏପଟେ କିଛି ନାହିଁ, ଏପଟେ ଟିକେ ଏମିତି କରିଛି ଯାହା। ଆଉ ଦେଖିବା, ଏବେ ଯିବି ପୂଜା କରିବା ପାଇଁ। ଆମ ପାଖରେ, ଘର ପାଖରେ ଗୋଟେ ମନ୍ଦିର ଅଛି। ଆଉ ଜଣେ ଭାଉଜ ଅଛନ୍ତି, ତାଙ୍କର ମୋର ମିଶିକି ଯିବୁ। ଦେଖନ୍ତୁ, ବାହାରକୁ ଆସି ମୁଁ ଶାଢ଼ୀଟା ଦେଖାଉଛି, ଶାଢ଼ୀ କଲର୍ଟା ମୋତେ ତ ବହୁତ ହି ପସନ୍ଦ ଲାଗୁ ଶାଢ଼ୀ। ମୋତେ ମାନେ ନିଜକୁ ବହୁତ ବଢ଼ିଆ ଲାଗୁଛି ମୋ ଶାଢ଼ୀଟା। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି ସାବିତ୍ରୀ ପାଇଁ। ଚାଲନ୍ତୁ, ମୋର ଭୋଗ ଥାଳି ଦେଖାଉଛି। ଏଇଠି ମୁଁ ସଜାଡ଼ି ଦେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଭଲରେ ଦେଖାଯାଉନି ନା। ଦେଖନ୍ତୁ, ମୁଁ ଭୋଗ ସଜାଡ଼ି ଦେଇଛି ଠାକୁରଙ୍କ ପାଇଁ। ସପୁରୀ, ନଡ଼ିଆ, କଦଳୀ, ଆହୁରି ବି ଅଛି ବହୁତ, ଏଥିରେ ଜାଗା ହେଲାନି ନା, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ନେଇଛି। ମନ୍ଦିର ଆମ୍ବ, ଆଉ ଏଠି ହେଲା ଆପଲ୍, କମଳା, ଲିଚି, ଗ୍ରେପ୍ସ, ବାସ୍ ଏତିକି ଫ୍ରୁଟ୍ସ। ଆଉ ଏଇଟା ନେଇଛି ଠାକୁରଙ୍କ ପାଇଁ, ଏଇଟା ଶଙ୍ଖା ସିନ୍ଦୁର, ଏଇଠି ମୋର ଅଛି, ବାସ୍ ଏତିକି। ଏଇଟା ମୋର ସାବିତ୍ରୀ ଶାଢ଼ୀ। ଆମ ସାବିତ୍ରୀ ଲୁକ୍ କେମିତି ଲାଗୁଛି କହିବେ। ଦେଖନ୍ତୁ, ମୁଁ ବାହାରିଲି ପୂଜା ପାଇଁ। ମୁଁ ରେଡ଼ି ସେଡ଼ି ବାହାରିଗଲି। ଏଇଟା ମୋର ରହିଲା ଭୋଗ ଥାଳି। ଦେଖେଇଲେ ବହୁତ ୱେଟ୍ ଅଛି, ଆକ୍ଚୁଆଲି ମୁଁ ଧରିପାରୁନି ଠିକ୍ସେ। ବାକି ଦେଖନ୍ତୁ, ଏଇଟା ମୋର। ଚାଲନ୍ତୁ ମନ୍ଦିର ଯିବା। ଆଉ ମନ୍ଦିରକୁ ମୋବାଇଲ ନେଇକି ମୁଁ ଯାଇପାରିବିନି, ମୁଁ ଚାଲି ଚାଲି ଯିବି, ପାଖରେ ଯେହେତୁ ମନ୍ଦିର। ଆଉ କିଏ ସାଙ୍ଗରେ ଯାଇଥିଲେ ହଁ ନେଇକି ଯାଇଥାନ୍ତି ମୋବାଇଲଟା। ପୂଜା କରି ଆସେ, କଥା ହେଉଛି, ଦେଖାଉଛି। ମୁଁ ଏବେ ବାହାରିଲି ମନ୍ଦିର ପୂଜା କରିବା ପାଇଁ। ଆଉ କ'ଣ ଦେଖେଇବି, ମୁଁ ମେହେନ୍ଦି ଦେଖାଉଛି, ରୁହନ୍ତୁ, ରଖିଦିଏ। ଏ ହାତରେ ଲଗେଇଛି, ଦେଖନ୍ତୁ, ଏ ହାତରେ ଲଗେଇଛି। ମୋତେ ଆସେନି ସେମିତି, ଯାହା ନାହିଁ ତାହା ଲଗେଇ ଦେଇଛି ଟିକେ। ଆଉ ଅଳତା ଲଗେଇଛି। ଆଉ ଯେମିତି ଯାହା ଲଗାନ୍ତି, ଆପଣମାନେ ତ ସବୁ ମୋଠୁ ବେଶୀ କରୁଥିବେ, ମୁଁ ତ କିଛି ବି କରିନି। ସେମିତି ଯାହା ନାହିଁ ତା ଗୋଟେ ପିନ୍ଧିଦେଇଛି। ମୁଁ ମନ୍ଦିରରୁ ଆସିଗଲି ପୂଜା କରି, ଆମ ଘର ପାଖରେ ମନ୍ଦିର। ଆଉ ଯାହା ସିନ୍ଦୁର, ଶଙ୍ଖା, ବ୍ରତ ସବୁ ଯାହା ପୂଜା କରିଥିଲି ପିନ୍ଧିଦେଲି। ମୁଁ ଶାଢ଼ୀ ପୂଜା କରେନି। କି ମାନେ ଶାଢ଼ୀ ପୂଜା କରନ୍ତି ସମସ୍ତେ, କିନ୍ତୁ ମୁଁ ଶାଢ଼ୀ ପୂଜା କରେନି। ମୁଁ ଶାଢ଼ୀ ପିନ୍ଧିଦେଇ ଯାଇଥିଲି, ନୂଆ ଶାଢ଼ୀ। ଆଉ ଚାଲନ୍ତୁ, ଦିନସାରା କ'ଣ କରୁଛି, କ'ଣ ଖାଏ ମୁଁ ସାବିତ୍ରୀରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
କୋଉଠିକି ଯିବା?
ସାଇଡ୍ ବି ରହୁଛି ଚାଲିଛି ତାର।
ଓହୋ, ଥଣ୍ଡା ଫଣ୍ଡା ଏତେ ହେଇଛି, ନାକ ଫାକ ବନ୍ଦ ହେଇଗଲାଣି।
ଫାଇନାଲି ଆସିଗଲି ମନ୍ଦିରରୁ, ମାନେ ମନ୍ଦିରରୁ ଆସିଲିଣି କେତେବେଳୁ। ଏଇଠି ଦେଖିପାରୁଥିବେ, ବ୍ରତ ଲଗେଇ ଦେଇଛି ଆଉ ଯାହା ଯେମିତି କରିଛି। ଆଉ ଆଜି ଖାଇବାରେ ଅଛି ଆମର, ମୁଁ ମାନେ ମୋ ବୋଉ ବି ଯାହା କରେ ମୁଁ ସେୟା କରେ। ଆମେ ମୁଗ ଖାଉ, ଯେଉଁ ମୁଗଟାକୁ ଗଜା କରି ଦେଖାଉଛି, ଚାଲନ୍ତୁ। ଗଜା ବଢ଼ିଆ ଗଜା ହେଇଛି। ମାନେ ଗଜାଟା କାଲି ରାତିରେ ସେ କରିଥିଲି ମୁଁ, ଏତେ ସୁନ୍ଦର ଗଜା ହେଇଛି, ଦେଖାଉଛି ରୁହନ୍ତୁ, ବହୁତ ବଢ଼ିଆ ହେଇଛି ପୁରା। ବଢ଼ିଆ ହେଇଛି ନା? ମୁଁ ଭାବିନଥିଲି ଏତେ, ମାନେ ଏଇଟା ଘରେ ଦେଇଥିଲେ ମୋତେ ମୁଗଟା, ମାନେ ସିଏ ତାଙ୍କ ବତୁରେଇ ଦେଇଥିଲେ ରାତିରେ, ମୁଁ ତାକୁ ଏମିତି ଏଥିରେ ରଖି ଦେଇଥିଲି, ଗଜା ହେଇଯାଇ ସକାଳକୁ। ଆଉ ଆପଣମାନେ ସାବିତ୍ରୀରେ କ'ଣ ଖାଆନ୍ତି, କେମିତି କ'ଣ କରନ୍ତି କହିବେ। ମୁଁ ଏଇ ଯାହା ଫ୍ରୁଟ୍ ସବୁ ପୂଜା କରି ଆଣିଛି, ଆଉ ଏଇ ଗଜା ମୁଗ ସେଇଟା ଖାଇବି। ଆଉ ଘରେ ହଜବେଣ୍ଡ ଆଉ ପୁଅ ପାଇଁ ଖାଲି ରୋଷେଇ ହେବ। ଆଉ ମୋର ସାବିତ୍ରୀ ଶାଢ଼ୀ କେମିତି ଲାଗୁଛି ଦୟାକରି ସମସ୍ତେ କହିବେ। ମୋତେ ତ ପର୍ସନାଲି ଶାଢ଼ୀ ବହୁତ ହି ବହୁତ ହି ବହୁତ ହି ଭଲ ଲାଗୁଛି। ମୁଁ ଏଇଟା କରିଛି ମୋର ସାବିତ୍ରୀରେ ଆଜି ଖାଇବା ପାଇଁ। ଏଥିରେ ମିଶିଛି, ଭୁଲିଗଲି, ଗଜା ମୁଗ, ନଡ଼ିଆ କୋରା, କଦଳୀ, ସେଉ, ଆଉ ଏଇଟା କମଳା, ସପୁରୀ ଆଉ ଲିଚି, ମାନେ ଲିଚୁ କୋଳି ଯେଉଁଟା, ଆଉ ଗ୍ରେପ୍ସ, ଏତିକି ସବୁ ପଡ଼ିଛି ଦେଖନ୍ତୁ। ମାନେ ଏଇଟା ଆମେ ଖାଉ, କାରଣ ମୁଁ ଶାଗୁ ଟୋଟାଲି ମୁଁ ଖାଇପାରେନି, ମୋତେ ଭଲ ଲାଗେନି ଶାଗୁ ଖାଇବା ପାଇଁ, ସେଥିପାଇଁ ମୁଁ ମୋର ଏଇଟା କରେ। ମୋତେ ଏଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉ ଆପଣମାନେ କ'ଣ ଖାଆନ୍ତି ଜଣେଇବେ। ମୋର ତ ଏଇଟା ବହୁତ ହିଁ ଫେଭରେଟ୍। ଟିକେ ଗୋଳେଇ ଦେଇ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ସବୁ ଗୋଳେଇ ଦେଲି ଭଲରେ।